ତ ସାଙ୍ଗମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ମୁଁ ଆଜି ବାହାରିଗଲି ଖଣ୍ଡଗିରି ମେଳା ମାତ୍ର 80 ଟଙ୍କା ନେଇକି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି 80 ଟଙ୍କାରେ। ତ ଆମେ ଏଇନା ବାହାରିଯିବୁ। ଏବେ ବାହାରିଗଲୁ ଭାଇ, ମୁଁ, ଦିଦି, ଖଣ୍ଡଗିରି ମେଳା ବୁଲିବୁ ଆଉ ଯିବା। ଚାଲ ଦେଖିବା ସବୁ କ'ଣ କେମିତି ହେଇଛି। ମୁଁ ତ ଯାଏନି କେଉଁ ବର୍ଷ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଦେଖିବା। ହଁ। ଇଏ। ତ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ ଆସିକି ଖଣ୍ଡଗିରିର ପାଖାପାଖି। ତ ଏଇଠି ଦେଖନ୍ତୁ କେତେ ସାରା ଯାତ୍ରା ଟିମ୍ ପଡ଼ିଛି ଏଠି। ଆଉ ସମସ୍ତେ ଦେଖିବାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ରାତିକି ରହିବି, ତ ଜଲ୍ଦି ବୁଲିକି ପଳେଇବି ଘରକୁ। ଯିବା ଯାତ୍ରା ଦେଖିବା ସବୁ କ'ଣ ହେଇଛି। ବହୁତ ସୁନ୍ଦର ଲାଗୁଛି।
ପୋଲିସ ବନ୍ଦ କର।
ସିଧା ମୁଁ ଗାଡ଼ିଟା ପାର୍କିଂ କରିଦେଇ ପଳେଇ ଆସିଲି ଏବେ ଗେଟ୍ ପାଖକୁ। ତ ଭିତରକୁ ଯିବା, ଦେଖିବା କ'ଣ ସବୁ ହେଉଛି। ଭାଇ, ବହୁତ ସାରା ଲୋକ, ମୁଁ ବିଲିଭ୍ କରିପାରିନି କି ଏତେ ସାରା ଲୋକ ହୁଅନ୍ତି ବୋଲି ଖଣ୍ଡଗିରିରେ। ତ ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ପାଇଁ। ତ ଦେଖନ୍ତୁ, ଆଉ ମୁଁ ପଶୁ ପଶୁକା ନାନୀ ଆମର ଗୋଟେ ଦେଖା ଯାଇଥିଲେ। ତ ଭାଇ ପଇସା ଝଡ଼େଇଲେ ଆମଠୁ। ଭାଇ ମୁଣ୍ଡରେ ହାତ ମାରିଦେଇ ପଇସା ନେଇଗଲେ ଆମଠୁ। ତ ନଅନ୍ତୁ, ସିଏ ବି ଗୋଟେ କର୍ମ କରନ୍ତୁ ତାଙ୍କର। ତ ତାଙ୍କୁ ଆମେ ଦେଇ ଦେଇ ପଇସାଟା ଦେଇଦେଲୁ। ତ ସିଏ ବି ଟିକେ ଆମକୁ ଆଶୀର୍ବାଦ କରିଦେଇଥିଲେ। ତ ଏବେ ଯିବା ଭିତରକୁ, ଯିବା କ'ଣ ହେଉଛି ସବୁ ଦେଖିବା। ତ ବହୁତ ସାରା ଲୋକ ହେଇନ୍ତି, ମୁଁ ତ ପୁରା ଖୁସି ହେଇଗଲି ଦେଖିକି। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି, ସିଧା ସିଧା ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ।
ସୂଚନା କେନ୍ଦ୍ରରେ ପହଞ୍ଚି କର୍ପୋରେଟର କେତେ ସମୟ ବନ୍ଧୁ ଆସି।
ଧନ୍ୟବାଦ ଭାଇମାନେ, ଧନ୍ୟବାଦ ସମସ୍ତେ ଆମ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ ସମସ୍ତଙ୍କୁ ଅଭିନନ୍ଦନ।
ଭାଇ, ଗୋଟେ ପ୍ଲେଟ୍ ଦବ।
ତିନିଟା ମଥୁରା ପ୍ଲେଟ୍।
ଗୋଟେ ମଥୁରା କେକ୍ ଦବ। ମଥୁରା କେକ୍ ଗୋଟେ ପ୍ଲେଟ୍ ଦିଅ, ମଥୁରା କେକ୍। ଆମେ ବୁଲି ବୁଲି ଥକି ଯାଇଥିଲୁ, ଏବେ ଟିକେ ଖାଇବା ପାଇଁ ଆସିଲୁ ବୋଲି। ଆଉ ଭାଇ କହିଦେଲୁ ଗୋଟେ ମଥୁରା କେକ୍ ଆଉ କଟଲେଟ୍ ଆଉ ଲଙ୍କା ଚଟ୍ ଦେବେ ବୋଲି। ତ ଆମେ ସିଧା ଖାଇଦେଇକି ପଳେଇଗଲୁ ଖେଳ ଦେଖିବାକୁ। ତ ଏଠି ଟିକେ ଖେଳିଲେ। ତାପରେ ଟିକେ ମଟର ସୁପ୍ ପିଇ ଦେଇଥିଲୁ ଆଉ ଭାଇଙ୍କୁ କହିଦେଲୁ ଟିକେ ମଟର ସୁପ୍ ଦେବାକୁ। ତ ମଟର ସୁପ୍ ଟିକେ ପିଇ ଦେଇ ଭାଇ ଭଉଣୀ ତିନି ଜଣ ଯାକ, ଓ କି ମଜା ଏବେ, ପୁରା ଟେଷ୍ଟ ହେଇଥିଲା ମଟର ସୁପ୍ଟା। ତ ଖାଇ ଦେଇକି ଆମେ ତ ବୁଲାବୁଲି ସାରି ଆଉ ଖିଆପିଆ ସାରି ଆମେ ପଳେଇ ଆସିଲୁ ଘରକୁ। ଆଉ ବାଟରେ ବହୁତ ସାରା ଅନ୍ଧାର, ଆଗ ବି କିଛି ଦେଖାଯାଉନି। ତ ଆମେ ଆସି ଘରେ ପହଞ୍ଚି ଯାଇଥିଲୁ। ଘରେ ପହଞ୍ଚୁ ପହଞ୍ଚୁ ଆସୁ ଆଉ ଆଇସା ପାଇଁ ବି ଆଣିଥିଲୁ ମକା। ତ ପହଞ୍ଚୁ ପହଞ୍ଚୁ ତାଙ୍କୁ ଡାକିଦେଲୁ। ସେ କୁକୁର ଭଳିଆ ଭାଇ ଗୋଡ଼େଇ ଗୋଡ଼େଇ ଆଇଲା ଖାଇବ ବୋଲି। ମାଗୁଛି କେମିତି ଦେଖନ୍ତୁ। ହଁ।
ଏଇଟା ନିଅ, କରିବ ପୁଳା ପପକର୍ନ ହବ।
ପପକର୍ନ, ପପକର୍ନ। ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ରାତି ବି ପ୍ରବଳ ହେଲେ। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଆଶା କରୁଛି ସମସ୍ତେ ସପୋର୍ଟ କରିବେ ମୋତେ ଆଉ ଆଗକୁ ବି ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗକୁ ଏମିତି ମୋର ଭିଡ଼ିଓ ଦେଖିବାକୁ ପାଇବେ। ତ ମୁଁ ରହୁଛି ଏଇଠି।